ସଫଳ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ସଶକ୍ତ ସାଙ୍ଗକୁ ସ୍ୱାବଲମ୍ବୀ ହେଉଛନ୍ତି ମା ବାଙ୍କି। ଏନ୍ଏସି ଅନ୍ତର୍ଗତ ରୁଚିକା ମାର୍କେଟରେ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ତଥା ମୁକ୍ତା ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମ ଜରିଆରେ ଏନ୍ଏସିର 1 କୋଟି 83 ଲକ୍ଷ ଟଙ୍କା ଅନୁଦାନରେ ମୋଟ 55ଟି ପ୍ରକଳ୍ପର କାର୍ଯ୍ୟାଦେଶ ପାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏହି ଯୋଜନାରେ ବିଭିନ୍ନ ୱାର୍ଡରେ ମୋଟ 18ଟି ଚଲାପଥ, 20ଟି ଖୋଲା ସ୍ଥାନ ଉନ୍ନତିକରଣ, 12ଟି ଶୌଚାଳୟ, 3ଟି କ୍ଷୁଦ୍ର ଉଦ୍ୟାନ ସହିତ ମୁକ୍ତାକାଶ ବ୍ୟାୟାମଶାଳା ପ୍ରତିଷ୍ଠା କରାଯିବ।
ମୁକ୍ତ ଯୋଜନାରେ ଏ ବର୍ଷ ଆମର ଆସିଥିଲା 1 କୋଟି 83 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଥିଲା। ଆଜି ମାଆମାନଙ୍କୁ ଏନ୍ଏସି ତରଫରୁ ବଣ୍ଟାଯାଉଛି ଏବଂ ମାଆମାନେ କିଭଳି ଭାବରେ ଏଇ କାର୍ଯ୍ୟ ଗୁଡ଼ାକ ସୁଚାରୁ ରୂପେ କରିବେ ଏବଂ କିଭଳି ଭାବରେ ଭଲରେ ମାଆମାନେ କାମ କରିବେ, ମାଆମାନଙ୍କ ମୋର ବହୁତ ଇଚ୍ଛୁକ ଅଛି। ଏବଂ ଏମାନେ କାମ କରିସାରିଲା ପରେ ତାଙ୍କର ବିଲ୍ ବି ସାଙ୍ଗେ ସାଙ୍ଗେ ଆମର ପେମେଣ୍ଟ କରିଦେବୁ। ଏବଂ ମାଆମାନେ ବହୁତ ମାତ୍ରାରେ ଆଜି ସବୁ ୱାର୍ଡ଼ରୁ ମାଆମାନେ ଯୋଗ ଦେଇଥିଲେ।